வாட்டர் கொண்டு போகிறாங்க, வாட்டர் தண்ணி கொண்டு போகிறாங்க. ஏதாவது சொல்கிறீங்களா?
அவ்வளோதான், ஒன்றும் சொல்ல.
சரி, பாய். என்னோட வேலை கூட இருக்குது, நான் கூட தண்ணி கொண்டு போவேன். அதை நான் ஒடிசால பேசுவேன். இதை மறுபடியும் ஒடிசா இது இதில் பண்ணி பேசுவேன். வணக்கம், நமஸ்தே, நமஸ்காரம், குட் மார்னிங்.
अरे कहना क्या चाहते हो?
ତାମିଲନା ପାଣି ନେଇକିରି ଯାଉଥିଲା, ଆମେ ବି ନେଇକିରି ଯିବୁ ବୋଲିକିରି ଏଇଟା ତାମିଲରେ କହୁଥିଲି। ନାଇଁ କା ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ କାଁ କାଁ ଯେନ୍ ବୋଲସନ୍, ସେଟା କରବ ସିନା। ହଁ, MG blog Lakshmipur ଗୁରୁ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କାଁ କାଁ ଯେନ୍ ବୋଲସନ୍, କାଁ ଯେନ୍ ହେଟା କର। ଘୁଷା ମାରିକିରି କର କି ଲାତ ମାରିକିରି କର, ବାକି କର।
नहीं।
प्लीज कर दो यार, कर दो ना। ବିକି ଭାଇ ଏଇଟା ବନେଇକରି ଦାଢ଼ି ଧରିଛନ୍, କିଆନେ ବାବା ହେବାର ପ୍ଲାନିଂରେ ଅଛନ୍ କି କାଣା ଯେ କିଆନେ। ଇଟା ଆମେ କିଆ ମୋର୍ ଚପଲ ଏ, ଇ ଚପଲ କାହିଁ ଲାଗି ଦେଖଉଛେ ବେଲେ ଏଥିରେ ବି ଗୋଟେ କାରଣ ଅଛି। ଏ ଜାଗାରେ ଦେଖୁନ୍, ବାହାମାସ ଲେଖା ହେଇଛି। ଇ ଖରା ମାସ, ବର୍ଷା ମାସ, ଶୀତ ମାସ ସବୁ ଜାନିଛେଁ, ଇ ବାହାମାସ ବେଲେ କାଁ ମାସ ଯେ କିଏ ଜାନେ ବୁଆ। ଆಯ್ୟୋ ଆମ୍ମା।
ओ भाई, मारो मुझे, मारो मारो मुझे, मारो मारो।
नहीं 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 यार, नहीं। ଗାଡ଼ି କାଟବାର୍ ଲାଗି ବର୍ତ୍ତମାନ ଯାଉଛେ ନା ମୁଇଁ। ରୋଡ଼େ ରୋଡ଼େ ଜଲତେଲ ଦାଢ଼ି କାଟବାର ଦୁକାନ ବନ୍ଦ ହେଇଛି କି ଖୋଲା ହେଲା ନାଇଁ ଯେତ୍କି ବେଲୁ କେଜାନେ। ଏଟା ସେଲୁନ୍ ଲେଖା ହେଇଛେ, କିନ୍ତୁ ସେଲୁନ୍ ବାଲାର ଦେଖା ନାହିଁ, ଆସବାର ନି ତାଲି।
A few moments later.
ଇହେ ଦେଖା ହେଲି ଭଣ୍ଡାରୀ ଭାଇ ଆମର। ବେଲେ ମୁଇଁ କ୍ୟାବ୍ ଜଣଙ୍କର କାଟବାର୍ ଲାଗି ମତେ ଟିକେ ଲେଟ୍ ହେଲା ବେଲେ ହେଥିର୍ ଲାଗି ମୁଇଁ ତାଙ୍କୁ ଆଗତିରାରୁ ଜଣେ ଟିକେ କଟେଇ ବୋଲିଲେ ମୁଇଁ ତାରପରେ କାଟମି। ଆଉ କୋଦଲ ଗଛ ମାନେ ଇନ ପୁରା ଜୋରସୋର ଆକାରରେ ଏଇଟା ଜଗା ହେଇଛେ ଗାଁ ଯାକର। ତାମିଲନାଡୁର କୋଦଲ ଗଛ ଦେଖୁନ୍, ପୁରା ଏନ୍ତା ଆକାରେ ଜଗା ହେଇଛେ, ପୁରା ଏଇଟା ସାନ ସାନ ହେଇଛେ। ଇ ତାର ପତର ବି ବିକସନ୍, କୋଦଲ ବି ବିକସନ୍, ଇତାର ନରଜା ବି ବିକସନ୍, ତାର କୋଦଲ ପହଲା ପହଲା ଯେନ୍ ହଉଥିସି ତାର କୋଦଲ ଫୁଲ ବି ବିକସନ୍, ସବୁ ବିକା ବିକି ଚାଲିଛି। ଏଟା ଗ୍ୟାରେଜ ଦୁକାନ। ହ୍ୟାଲୋ ଜି, ହ୍ୟାଲୋ, இங்க பாருங்க, ஹாய்। என்னோட பிளாக்ல ஒரு ஹாய் சொல்லுங்க। ஹாய்।
Oh, hi. Wait a minute. Who are you?
ପୁରା ଫାର୍ଷ୍ଟ କ୍ଲାସ୍ କୋଦେଲ। ଏ ଦେଖା ଫେରି ଆମେ କୋଦେଲ ଖାଇମୁ, କୋଦେଲ ଖାଇମୁ ଆମେ। ଦେଖା କୋଦେଲ ପୁରା ଫାର୍ଷ୍ଟ କ୍ଲାସ୍ ଆକାରେ ଆସିଛେ ଆଜିକା ପୁରା ଓନର କରୁଛନ୍। ଆରୁ ବାଲ କାଟବାର ଦୁକାନରେ ଆରୁ ଜଣେ ଆସିଥିଲା ଯେ କଟପ୍ପା ବରାବର ଜଣେ, ସେ ବ୍ୟକ୍ତିକେ ସେନ ବସେଇକିରି ଆସିଛେ, ସେଟାରେ କାଟୁଛନ୍। ଆରୁ ଏଇ ଜାଗାରେ କୋଦେଲ ଖୁଲା ଖାଇସାରିଲେ ଯିମି। ଦେଖ, ଗୋଟେ କିରାନା ଦୋକାନଟେ। ଏ ଜାଗାରେ ପୁରା ତାଜା ତାଜା ପନିପରିବା ସବୁ ମିଲସି, ଶାଗ ଡାଲ ସବୁ କିଛି, A to Z ଜିନିଷ। ଏଟା ଦେଖୁନ୍, ଏଇଟା ପୁରା ମସ୍ତ ମସ୍ତ ସାମାନ ପତର, ଗାଜର, ବିନ୍ସ, ଭେଣ୍ଡି, କଲରା, ଜହ୍ନି, ଚିଚିଡ଼ା, ଏଇଟା ହଉଛେ ଫୁଲକୋବି। ପୁରା ସାମାନ ଦେଖିକିରି ଜାଣିପାରିଦେବେ।
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ଇ ଲୋକ ଗୁଟାକକେ ଦେଖବାର୍ କେ ସେନ୍ ବାଲ କଟେଇ ହଉଛେ, କଟବା ମାମାର ଫିଲିଙ୍ଗସ୍ ପଲେଇ ଆସିଲା ମତେ। ବର୍ତ୍ତମାନ ଆମର ପାଳି। ஷேவிங் பண்ணிருங்க, இது ட்ரிம்மிங் அப்புறம் லைட்டாக கட்டிங் பண்ணிக்கணும். ହଉ, ଆମର ବାଲ କଟା ବର୍ତ୍ତମାନ ସରିଗଲା। ଆଜିକା ପାର୍କ ଟିକେ ବହୁତ ବଢ଼ିଆ ଦିଶବାର୍ ଲାଗି ବୋଲିକିରି ଭିଡ଼ିଓ ଗୁଟାକ ମୋବାଇଲ କ୍ୟାମେରାରେ ଏଇଟା ରେକର୍ଡ଼ିଂ କରିଛେ। ବାକି ବହୁତ ବଢ଼ିଆ ଦିଶୁଛେ ଏ ଗଛ ପତ୍ରା ସବୁ ଯାକର। ଆଉର୍ ଆପଣମାନେ ବି ଦେଖୁନ୍, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ତାମିଲନାଡ଼ୁର। ବାକି ଇଟା ଯେନ୍ ବସ୍ଟେ ଆସୁଛେ ଦେଖୁନ୍, ଏ ଶାଗୁଆ କଲର୍ର, ଏଥିରେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ବସ୍, ବାକି ଏଥିରେ ବି ପଇସା ପତର ନେସନ୍। ଆଉ ଗୋଟେ ବସ୍ ଯେନ୍ଟା କି ଆମର 1 ନମ୍ବର, 2 ନମ୍ବର, ଏନ୍ତା ମାନେ ନମ୍ବର ଥିଲା ବସ୍ ମାନେ ଯେତ୍କି ବି, ସେ ବସ୍ ମାନଙ୍କୁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସେଟା ଆମର ଇଏ ଲେଡ଼ିଜ୍ ମାନଙ୍କର ଲାଗି ଫ୍ରି କରିଛେ। ଏଇଟା ଦେଖୁନ୍, ଏଇଟା ଭୁବନେଶ୍ୱର ସାଇଡ଼୍ ଆଡ଼େ ବସ୍ଟା। ଏଇଟା 2 ନମ୍ବର। ଏନ୍ତା ରଙ୍ଗର ବସ୍ ଯେନ୍ଥିରେ ବସଲେ ବି ଆପଣ ମାନେ ଲେଡ଼ିଜ୍ ମାନଙ୍କର ଲାଗି ପଇସା ନେଇନନି, ବସ୍ ମାନେ ତାଙ୍କର ଲାଗି ଫ୍ରି କରିଦେଇଛନ୍। ଆଜି ପାର୍କ ଗୋଟାକ ବାକି ବହୁତ ବଢ଼ିଆ ଦିଶୁଛେ, ଯେନ୍ଥିର ଲାଗି ନିଜକେ ବି ବହୁତ ଭଲ ଲାଗୁଛେ ଭିଡ଼ିଓଟା କରବାର୍ ଲାଗି। ଏଠାନେ ଆମେ ପେଟ୍ରୋଲ ଭରସୁଁ, ପେଟ୍ରୋଲ ପମ୍ପ ଏଟା। ଆଉ ଏଠାନୁ ଡେବ୍ରି ସାଇଡ୍ ଆଡ଼କେ ଆମର କମ୍ପାନୀକେ ଯିବାର ଲାଗି ରାସ୍ତା ଅଛି। ଏଟା ଗୋଟେ ଭାଇଟେ ଇନ ଚପଲ ବିକୁଛନ୍, ଚପଲ ଗାଡ଼ିରେ ରଖିକିରି ବିକୁଛନ୍। ଆଉ ଏଇଟା ଆମର ଗାଁର କୁକୁର ପଟେ କାଁ ବୋଲୁଥିଲି ନୁହେଁ ସେ, ବାକି ଇନଟା ଏ ବେଚାରା ମତେ ବି ଚିହ୍ନି ନାଇଁ ପାରିଲା।
Meher.
ଏଇଟା ବେନିୟନ କମ୍ପାନୀ ଡେବ୍ରି ଫାଲ ଆଡ଼େ ଗଲା। ଆର୍ ତାମିଲନାଡ଼ୁର ଗୋଟେ ବହୁତ ବଢ଼ିଆ ଜିନିଷଟେ କାଣା ବେଲେ, ରୋଡ଼ର ଦୁଇ ସାଇଡ଼ରେ ଦେଖିବେ ବେଲେ ନଡ଼ିଆ ଗଛ ମାନେ, ତାପରେ ତାଲ ଗଛ ମାନେ ଅଛେ ଇଆଡ଼େ। ଏଇଟା ମୋର୍ ନାନୀ ଘାସ ନେଇକରି ଯାଉଛେ, ଗାଏ ବଲଦକୁ ଦେବା। ଆଉ ଏଇଟା ବ୍ରହ୍ମପୁରିଆ ଭାଇ କି ଝାରଖଣ୍ଡିଆ ଭାଇ ମାନେ ଯେ ଗାଧେଇ ଯାଉଛନ୍ ବୋଧେ, କେନ୍ ଯେ ଜଣା ନାଇଁ ପଡ଼ବାର୍, ବାକି ଗାଧେଇ ଯାଉଛନ୍। ଆରୁ ଏଇଟା ଗୋଟେ ବନ୍ଧ, ଏଇଠାନେ ବହୁତ ପାଏନ୍ ରହିସି, ବାଉଁଶେ ପାଏନ୍ ତକ୍। ଏଇଟା ଗୋଟେ ବନ୍ଧଟେ। ଏଇ ଜାଗାରେ ଥରେ ଗାଧେଇ ଯାଇଥିଲୁ ଯେ ନାଇଁ, ପୁରା ହେଫାଲୁ କରି ସେ ଫାଲ ତ ପୁରା ଯିବାର ଆଇବାର୍କେ କେତେ ନା କେତେ ଖୁଜଲି ହେଇଯାଇଥିଲା ମତେ, ଯେନ୍ଥିର ଲାଗି 250 ଟଙ୍କା ସାରିଲି ମୁଇଁ। ଖରା ମାସେ ଗାଧେଇ ଯାଇଥିଲୁ ମୁଇଁ ଆରୁ ଦୁଇ ଚାରି ଲୋକ ହେଇକିରି। ରେସା ପାଏନ୍ ଖୁଜାସି ଫ୍ଲୋର୍ ନେଇ ହେଲା ବେଲେ, ବାକି ଆଜି ଫ୍ଲୋର୍ ହଉଛେ ପାଏନ୍। ଫ୍ଲୋର୍ ହଉଥିଲେ କିଛି ପ୍ରୋବ୍ଲେମ୍ ନାଇଁ ସେ, ନହେଲେ ଯଦି ବାନ୍ଧି ହେଇକିରି ପାଏନ୍ ସବୁ ରହିଗଲା ବେଲେ ବହୁତ ପ୍ରୋବ୍ଲେମ୍ ହେ। ଏଇଟା କିଛି ସମୟ ଲାଗି ମୁଇଁ ଇନ ଅଟକିଥିଲି ବନ୍ଧ ଗୁଟାକ ରେକର୍ଡ଼ିଂ କରବାର୍ ଲାଗି। ବାକି ସିନେରୀ ଜାଗାରେ ଭଲ୍ ଅଛେ ବୋଲିକି ଭଲ୍ ଲାଗଲା। ବାକି ଆଜି ମୁଇଁ ସେଭିଂ ଫେଭିଂ ହେଇଦେବାର୍କେ ଟିକେ ଚିକନା ଚିକନା ଦିଶୁଛେ, ଭଲ୍ ଦିଶୁଛେ ମେଖାନ୍ ମତେ ଲାଗୁଛେ। ମୋର୍ ମା ଦେଖିଥିଲେ ହିରୋ ମେଖାନ୍ ଦିଶୁଛୁ ବୋଲିଥିତା।